କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଓଡ଼ିଆ ବ୍ୟାକରଣ କ୍ରମରେ ଆଜି ଆମେ ଆଲୋଚନା କରିବା ଶବ୍ଦ ଗଠନ। ଆସ, ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଟ, ଅଣ, ଠ, ରହଡ଼। 4ରେ ଅଛି ଅ, 5ରେ କ, 6ରେ ଖ, 7ରେ ଘର, 8ରେ ନଗର, 9ରେ ସରବତ, 10ରେ ଅନବରତ। ପ୍ରଥମ ଧାଡ଼ିରେ ଥିବା ଟ, ଅଣ, ଠରେ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିର 3ରେ ଅଛି ରହଡ଼, ସେଥିରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରୁ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ଦ୍ୱିତୀୟ ଧାଡ଼ିରେ ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଯେମିତିକି ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ଜଳ, ଖର ଅର୍ଥ ଆକାଶ। ସେହିପରି 7ରେ ଅଛି ଘର, ନଗର, ସରବତ, ଅନବରତ, ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ତେଣୁ ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ତାହେଲେ ଶବ୍ଦ କାହାକୁ କୁହାଯାଏ ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। ସେଟା ଗୋଟିଏ ବର୍ଣ୍ଣ ହେଇଥାଉ କିମ୍ବା ଏକାଧିକ ବର୍ଣ୍ଣ ହେଇଥାଉ, ମିଶିକି ଯଦି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ବର୍ତ୍ତମାନ ଆଗକୁ ଆମେ ଦେଖିବା କ'ଣ ଅଛି। ଶବ୍ଦର ପ୍ରକାର ଭେଦ ଆମେ ଦେଖିବା। ଆମ ଓଡ଼ିଆ ଭାଷା ଆମର ଚାରି ପ୍ରକାର ଭାଷା ଭଣ୍ଡାରରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ବର୍ତ୍ତମାନ ଆମେ ଗୋଟି ଗୋଟିକୁ ଆଲୋଚନା କରିବା। ତତ୍ସମ ଦେଖ, ତତ୍ ଓ ସମ ଏଇ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ତତ୍ ଆଉ ସମ, ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତତ୍ ସମ, ତତ୍ ଅର୍ଥ ତାହା, ସମ ଅର୍ଥ ସମାନ। ତେଣୁ ତାହା ସହିତ ସମାନ। ତାହା ସହିତ ବୋଲେ କାହା ସହିତ ସମାନ? ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷା, ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ, ଅବିକଳ ବୋଲେ ଅପରିବର୍ତ୍ତନୀୟ, କୌଣସି ବିକଳ ନ ହୋଇ ବା ପରିବର୍ତ୍ତନ ନ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ତାହେଲେ ତତ୍ସମ ଶବ୍ଦ କାହାକୁ କହନ୍ତି ନା ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ମାନେ ସଂସ୍କୃତରେ ସେ ଶବ୍ଦ ଗୁଡ଼ିକ ଯାହା, ଓଡ଼ିଆ ଭାଷାରେ ମଧ୍ୟ ଠିକ୍ ସେଇଆ। ଏପରି ହେବାର କାରଣ ଅଛି, କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। କାହାର ଭାଷା ନା ଆର୍ଯ୍ୟମାନଙ୍କର ଭାଷା ହେଲା ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି ଏବଂ ତା'ର ଉଦାହରଣ ଯଥା ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏଗୁଡ଼ିକ ସଂସ୍କୃତରେ ଅଛି ଆଉ ଓଡ଼ିଆରେ ମଧ୍ୟ ଅଛି। ତେଣୁ ଏଗୁଡ଼ିକ ହେଉଛି ତତ୍ସମ ଶବ୍ଦର ଉଦାହରଣ। ଏବେ ଆମେ ତଦ୍ଭବ ପଢ଼ିବା। ଦେଖ, ତଦ୍ଭବ କହିଲେ ଏହାର ଅର୍ଥ ହେଉଛି ତତ୍ ଯୋଗ ଭବ ତଦ୍ଭବ, ତହିଁରୁ ଭବ ବା ଜାତ। ତହିଁରୁ ଜାତ କହିଲେ କେଉଁଥିରୁ ଜାତ ନା ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ଉଦାହରଣ ସ୍ୱରୂପ ଦେଖ, ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ସଂସ୍କୃତରେ ଆମେ କହୁଛେ ନଦୀ, ଓଡ଼ିଆରେ ନଈ। ସଂସ୍କୃତରେ କୂପ, ଓଡ଼ିଆରେ କୂଅ। ସଂସ୍କୃତରେ ହସ୍ତି, ଓଡ଼ିଆରେ ହାତୀ। ସଂସ୍କୃତରେ ଘୃତ, ଓଡ଼ିଆରେ ଘିଅ। ଗାଭୀ, ଓଡ଼ିଆରେ ଗାଈ। ଗର୍ଦ୍ଦଭ ଗଧ, ଘୋଟକ ଘୋଡ଼ା, ଭୂମି ଭୂଇଁ। ଏମିତି ପରୀକ୍ଷାରେ ଏଥିରୁ ପ୍ରଶ୍ନ କେମିତି ଆସିପାରେ ଯେ ନଈର ତତ୍ସମ ଶବ୍ଦଟି ଲେଖ। ତୁମେ କ'ଣ ଲେଖିବ ନା ନଦୀ। ନଦୀର ତଦ୍ଭବ ଶବ୍ଦ ଲେଖ ବୋଲେ ନଈ। ବୁଝିହେଲା ଏଥର? ଏ ପ୍ରକାର ପ୍ରଶ୍ନ ଆସିପାରେ। କିମ୍ବା ତିନିଟା ତତ୍ସମ ଦେଇଥିବ, ନଦୀ, କୂପ, ହସ୍ତି ଏବଂ ଘୋଡ଼ା, ଏଥିରୁ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ତିନିଟା ତତ୍ସମ ଅଛି, ଗୋଟିଏ ତଦ୍ଭବ, ତେଣୁ ତଦ୍ଭବଟି ଅଲଗା କରିଦେବ। କିମ୍ବା ଚାରିଟା ଶବ୍ଦ ଦେଇଥିଲେ ତିନିଟା ତଦ୍ଭବ ଦେଇଥିବ, ଗୋଟିଏ ତତ୍ସମ, ସେଥିରୁ ଭିନ୍ନ ଜାତୀୟ ଶବ୍ଦଟି ବାଛି ହେବ। ବୁଝିହେଲା? ତାହେଲେ ଦେଶଜ ଶବ୍ଦକୁ ଯିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର, ତିନି ପ୍ରକାର। ଯେମିତିକି ଏକରେ ଆଦିବାସୀ, ଦୁଇରେ ଦ୍ରାବିଡ଼ ଏବଂ ତିନିରେ ଅଛି କ'ଣ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା। ଆଦିବାସୀ ଶବ୍ଦ କହିଲେ ଅଟେଇ, ଅରମା, ଆଣ୍ଠୁ। ଦ୍ରାବିଡ଼ ଶବ୍ଦ ହେଲା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା ହେଉଛି କ'ଣ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଇତ୍ୟାଦି। ଏଥିରୁ ସେମିତି ମାନେ ଭିନ୍ନ ଜାତୀୟ ଶବ୍ଦରେ ପଡ଼ିବ। ମନେକର ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ ତିନିଟା ଦେଇଛି, ତା ସହିତ ଅଡ଼ା ଦେଇଥିବ, ଭିନ୍ନ ଜାତୀୟ ଶବ୍ଦଟି ହେବ ଅଡ଼ା। କିମ୍ବା ଗୋଟିଏ ଶବ୍ଦ ଦେଇଥିବ, ଏଇଟା ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ କିମ୍ବା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ, ତେଣୁ ସେଇ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ। ଦେଶଜ ଶବ୍ଦ କହିଲେ ଏହାର ମୂଳ ରୂପ ସଂସ୍କୃତ ନୁହେଁ, ବିଭିନ୍ନ ଦେଶୀୟ ଲୋକଙ୍କ ଭାଷାରୁ ଆସିଥିବାରୁ ଏଇଟା ହେଉଛି ଦେଶଜ ଶବ୍ଦ। ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ଉଦାହରଣ ସ୍ୱରୂପ ପର୍ତ୍ତୁଗୀଜମାନଙ୍କ ଶବ୍ଦ ହେଲା ଗିର୍ଜା ଓ ପାଦ୍ରୀ। ଜାବନିକମାନଙ୍କ ଶବ୍ଦ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାରସିକମାନଙ୍କ ଶବ୍ଦ ହେଲା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀମାନଙ୍କର ଶବ୍ଦ କଇଞ୍ଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ ହେଲା ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ। ବେଶୀ ତ ଇଂରାଜୀମାନେ ଆମକୁ 190 ବର୍ଷ ଶାସନ କରିଥିଲେ, ତେଣୁ ସେମାନଙ୍କର ଭାଷାର ଅଧିକାଂଶ ଶବ୍ଦ ଆମ ଓଡ଼ିଆ ଭାଷାରେ ରହିଛି। ତେଣୁ ଏସବୁ ଶବ୍ଦ ହେଉଛି କାହାର ଉଦାହରଣ ନା ବୈଦେଶିକ ଶବ୍ଦର ଉଦାହରଣ। ଏବେ ଆମେ ଦେଖିବା ଶବ୍ଦର ରୂପ। ରୂପ ଅର୍ଥ କ'ଣ ନା ଗଠନ। ଆମେ କହୁଛେ ତା'ର ଗଠନ ସୁନ୍ଦର, ମାନେ ତା'ର ରୂପ ସୁନ୍ଦର। ତେଣୁ ବ୍ୟାକରଣରେ ମଧ୍ୟ ସେମିତି ଶବ୍ଦର ଗଠନ ବା ରୂପକୁ ନେଇକି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ତାହା ହେଉଛି ମୌଳିକ ଆଉ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କହନ୍ତି ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ମୌଳିକ ଶବ୍ଦ କାହାକୁ କହନ୍ତି ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ଗଛରୁ ଯଦି ଆମେ ଗ କିମ୍ବା ଛଅଟି କାଟିଦେବା, ସେଇଟା ଗଛ ଅର୍ଥକୁ ପ୍ରକାଶ କରିବନି କିମ୍ବା କୌଣସି ଶବ୍ଦକୁ ବୁଝାଇବ ନାହିଁ। ସେମିତି ବହି, ବହିରୁ ସେମିତି ବ ଯଦି କାଟିଦେବା, ଖାଲି ହି କହିଲେ କୌଣସି ଶବ୍ଦର ଅର୍ଥକୁ ପ୍ରକାଶ ପାଇବ ନାହିଁ। ତେଣୁ ତାର ଗୋଟିଏ ହେଲେ ବି ବର୍ଣ୍ଣ ଆମେ କାଟିପାରିବା ନାହିଁ, କାଟିଦେଲେ ସେଟାକୁ ଶବ୍ଦ କୁହାଯିବ ନାହିଁ। ତେଣୁ ସେଇ ପ୍ରକାର ଶବ୍ଦକୁ କ'ଣ କୁହାଯାଏ ନା ମୌଳିକ ଶବ୍ଦ କୁହାଯାଏ। ଏବେ ଆମେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କହିଲେ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି, ସେ ରୂପ କହିଲେ କ'ଣ? ସେଟା ପ୍ରତ୍ୟୟ ବା ଶବ୍ଦ ହେଇପାରେ। ପ୍ରତ୍ୟୟ କିମ୍ବା ଶବ୍ଦ ମାନେ ପୂର୍ବରୁ କିମ୍ବା ପରେ ଯଦି ଆମେ ଯୋଗ କରି ନୂତନ ଶବ୍ଦ ଗଠନ କରାଯିବ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯିବ। ମୂଳ ଶବ୍ଦର, ମନେ ରଖ, ମୂଳ ଶବ୍ଦର ପୂର୍ବରୁ କିମ୍ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ କୁହାଯାଏ। ଯଥା ଘର ଯୋଗ ଉଆ ଘରୁଆ। ଘର ଏକ ମୌଳିକ ଶବ୍ଦ, ସେଥିରେ ତା ଘର ପରେ ଦେଖ ପୂର୍ବରୁ କିମ୍ବା ପରେ ଲାଗିଲା ରୂପ, ତେଣୁ ଘର ପରେ ଉଆ, ଉଆ ହେଉଛି ଏକ ପ୍ରତ୍ୟୟ, ଉଆ ପ୍ରତ୍ୟୟ ଯୋଗ ହେଲା, ତେଣୁ ଏଇଟା ହେଲା ଘରୁଆ। ତେଣୁ ଘରୁଆ ହେଲା ଏକ ବ୍ୟୁତ୍ପନ୍ନ ଶବ୍ଦ। ସେପରି ତଳୁଆ, ତଳୁଆ, ତଳୁଆ ଏକ ବ୍ୟୁତ୍ପନ୍ନ ଶବ୍ଦ, ତଳଟା ହେଲା ମୌଳିକ ଶବ୍ଦ। ପ୍ର ଯୋଗ ତାପ, ଦେଖ ତାପ ହେଉଛି ମୌଳିକ ଶବ୍ଦ, ତା ପୂର୍ବରୁ ପ୍ର ଲାଗିଛି, ପୂର୍ବ ପ୍ରତ୍ୟୟ ହେଲା ପ୍ରତାପ, ପ୍ରତାପ ହେଉଛି ଏକ ବ୍ୟୁତ୍ପନ୍ନ ଶବ୍ଦ। ପାଣି ହେଲା ମୌଳିକ ଶବ୍ଦ, ସେଥିରେ ଆ ପ୍ରତ୍ୟୟ ତା ପରେ ଲାଗିଛି ପାଣିଆ, ତେଣୁ ପାଣିଆ ହେଉଛି ଏକ ବ୍ୟୁତ୍ପନ୍ନ ଶବ୍ଦ। ସେହିପରି ପାନ ଯୋଗରା ପାନରା, ପାନରା ହେଲା ଏକ ବ୍ୟୁତ୍ପନ୍ନ ଶବ୍ଦ। ହସିବା କ୍ରିୟାର ମୂଳ ରୂପ ହେଲା ହସ୍, ଓଡ଼ିଆରେ ହସ୍ ଧାତୁ। ତେଣୁ ହସ୍ଟା ହେଉଛି ଏ କ୍ରିୟାର ମୂଳ ରୂପ। ତେଣୁ ସେ ମୂଳ ରୂପକୁ ଆମେ କ'ଣ କହୁ? ଧାତୁ କହିଥାଉ। ହସ୍ ଧାତୁ। ଖାଇବାର ହେଲା ଖା ଧାତୁ, ଶୋଇବାର ସୋ ଧାତୁ। ଏସବୁ ହେଉଛି ନା ଓଡ଼ିଆରେ ଆମର ଧାତୁ। ତେଣୁ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଠିକ୍ ସେହିପରି ପୂର୍ବ ବର୍ଣ୍ଣିତ ଯେଉଁ ମୌଳିକ ଶବ୍ଦକୁ ମଧ୍ୟ ଏବଂ କ୍ରିୟାର ମୂଳ ରୂପର ଧାତୁକୁ ପ୍ରକୃତି କୁହାଯାଏ। ତେଣୁ ଶବ୍ଦ ଯେଉଁଟା ମୌଳିକ ଶବ୍ଦ ଆଉ କ୍ରିୟାର ମୂଳ ରୂପ ଯେଉଁ ଧାତୁ, ଧାତୁକୁ ଏବଂ ମୌଳିକ ଶବ୍ଦକୁ କ'ଣ ମିଳିତ ଭାବରେ କ'ଣ କୁହାଯାଏ? ପ୍ରକୃତି। ଧାତୁକୁ ପ୍ରକୃତି କୁହାଯାଏ, ମୌଳିକ ଶବ୍ଦକୁ ମଧ୍ୟ ପ୍ରକୃତି କୁହାଯାଏ।